ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବ ବାରବାଟୀ ଷ୍ଟାଡିୟମ। ଖୁବ୍ ଶୀଘ୍ର ବଦଳିବ ବାରବାଟୀର ରୂପରେଖ। ଲଗାତାର ବାରବାଟୀରେ ଖେଳାଯିବ ବଡ଼ ବଡ଼ ମ୍ୟାଚ୍। ୱାଙ୍ଖେଡ଼େଠାରୁ ବି ଭଲ ଦିଶିବ ବାରବାଟୀ। ଓଡ଼ିଶା ସରକାର କରିବେ ବାରବାଟୀର ଉନ୍ନତିକରଣ। ଖୁବ୍ ଶୀଘ୍ର ବାରବାଟୀ ଷ୍ଟାଡିୟମ ଓଡ଼ିଶାର ସର୍ବବୃହତ୍ ଷ୍ଟାଡିୟମ ଭାବେ ଶୋଭା ପାଇବ। ଆଗକୁ ସବୁ ମ୍ୟାଚ୍ ଆସିବ କଟକ। ଚଳିତ ଶୀତ ଅଧିବେଶନରେ ଏନେଇ ଆଲୋଚନା ହୋଇଛି। ତେବେ ଆଜି ବିଧାନସଭାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି। ବାରବାଟୀକୁ ବିଶ୍ୱସ୍ତରୀୟ ଷ୍ଟାଡିୟମ କରାଯାଉ ବୋଲି ସେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ କହିଛନ୍ତି, କଟକ ବାରବାଟୀ ହେଉଛି ଓଡ଼ିଶାର ଅନ୍ୟତମ ଗର୍ବ। ତେଣୁ କଟକ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରାଯାଉ। ପୂର୍ବରୁ ଏନେଇ ଘୋଷଣା ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଆଗକୁ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅଛି। ବିସିସିଆଇ ଓ ରାଜ୍ୟ ସରକାର ମିଳିତ ସହଯୋଗରେ ଷ୍ଟାଡିୟମର ଉନ୍ନତିକରଣ କରାଯାଉ। କଂଗ୍ରେସ ସମୟରେ ବାରବାଟୀ ଷ୍ଟାଡିୟମ ନିର୍ମାଣ ହୋଇଥିଲା। 24 ବର୍ଷ ବିଜେଡି ସରକାର ବାରବାଟୀ ଷ୍ଟାଡିୟମକୁ ଅବହେଳା କରାଗଲା। ଶେଷ ଆଡ଼କୁ ବିଜେଡି ସରକାର ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବାକୁ ଘୋଷଣା କଲେ। ଏ ସରକାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ଅପଗ୍ରେଡ୍ ହୋଇନାହିଁ। ତୁରନ୍ତ ଏହାକୁ ଅପଡେଟ୍ କରାଯାଉ ବୋଲି କହିଛନ୍ତି ସୋଫିଆ ଫିରଦୋସ। ମିଳିଥିବା ସୂଚନା ଅନୁସାରେ, ଗତ ଦୁଇଟି ବଡ଼ ବଡ଼ ମ୍ୟାଚ୍ ବେଳେ ବାରବାଟୀରେ ଘଟିଥିବା ଅଘଟଣ ଏବେ ବି ଅପବାଦର କଥା ମନେ ପକାଉଛି। ସେ ବୋତଲ ଫିଙ୍ଗା ଘଟଣା ହେଉ କିମ୍ବା ଖେଳ ବେଳେ ଦୀର୍ଘ ସମୟ ଧରି କରେଣ୍ଟ କଟିଯିବା ଘଟଣା ହେଉ, ଏସବୁ ଘଟଣା ପାଇଁ ଆଜି ବି ତଦନ୍ତ ଶେଷ ହୋଇନାହିଁ। ଏଥିପାଇଁ କିଏ ଦାୟୀ ତାହା ମଧ୍ୟ ଜଣାପଡ଼ିନାହିଁ। ତେଣୁ ଉନ୍ନତିକରଣ ଭିତରେ ରୂପରେଖ ବଦଳିବା ସାଙ୍ଗକୁ ଆଉ କ'ଣ କ'ଣ ବଦଳିଲେ ଏଭଳି ଘଟଣା ଘଟିବ ନାହିଁ, ତାହା ନିଶ୍ଚିନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ଆଲୋଚନା କରାଯାଇଛି। Bureau report, Odisha first.